ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ମାଛ ଗାଲିସି ଭିତରେ ବ୍ରାଉନ୍ ସୁଗାର ଚାଲାଣ। ଆଜି ସକାଳେ ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳରୁ ଶେଖ ମୁନା ନାମକ ଜଣେ ଯୁବକ ବ୍ୟାଗରେ ମାଛ ଓ ପରିବା ଧରି ଆସି ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତ ଜଳେଶ୍ୱର ବ୍ଲକର ଲକ୍ଷ୍ମଣନାଥ ପଞ୍ଚାୟତର ହସ୍ପିଟାଲ ରାସ୍ତାରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଲକଡାଉନ ପାଇଁ ସୀମାରେ ଜଗୁଥିବା ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଥିଲେ। ବ୍ରାଉନ୍ ସୁଗାରର ପରିମାଣ 30 ଗ୍ରାମ ହେବ ବୋଲି ଜଣାପଡ଼ିଛି। ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ଥିବାରୁ କାହିଁକି ପଶ୍ଚିମବଙ୍ଗର ଲୋକ ଆସୁଛି ସନ୍ଦେହ କରି ଅଟକାଇଥିଲେ। ପରେ ତା ନିକଟରୁ ଏକ ମାଛ ଗାଲିସି ଭିତରୁ ତିନିଟି ବ୍ରାଉନ୍ ସୁଗାର ପୁଡ଼ିଆ ବାହାରିଥିଲା। ଜଳେଶ୍ୱର ଅଞ୍ଚଳରେ ଲକଡାଉନ ପାଇଁ ନିଶା କାରବାର ଟିକିଏ ଥମି ଯାଇଥିଲେ ମଧ୍ୟ ଆଜି ଅଭିନବ ଉପାୟରେ ବ୍ରାଉନ୍ ସୁଗାର ଧରାପଡ଼ିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ସୀମା ଥିବା ଓ ସୀମାରେ ବାଡ଼ ହୋଇଥିବା ବେଳେ ଅଧିକାଂଶ ସିଲ୍ ହୋଇଥିବା ରାସ୍ତାରେ ପୋଲିସ ନଥିବାରୁ ଏକ ପ୍ରକାର ମୁକୁଳା ପଡ଼ିଛି। ଏହାର ସୁଯୋଗ ନେଇ ନିଶା ବେପାରୀମାନେ ପଶ୍ଚିମବଙ୍ଗରୁ ଅନାୟାସରେ ସୀମା ପାରି ହୋଇ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଏହାଛଡ଼ା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ ଦେଇ ଓଡ଼ିଶା ଭିତରକୁ ଆବଶ୍ୟକ ସାମଗ୍ରୀ ନେଇ ପ୍ରବେଶ କରୁଥିବା ଟ୍ରକ୍ ଭିତରେ ଚୋରାରେ ମାଦକ ଦ୍ରବ୍ୟ ଚାଲାଣ ହେଉଛି।
ମୋ ନାମଟା ପ୍ରଣବ କୁମାର ପଣ୍ଡା।
ହଁ, ଆପଣ ସୀମାନ୍ତରେ କ'ଣ ଅଛନ୍ତି?
ସୀମାନ୍ତରେ ଯେଉଁ ସୁରକ୍ଷା ଅଛି, ମୁଁ ସେ ସୁରକ୍ଷା ଦାୟିତ୍ୱରେ ଅଛି।
ଆଜି କ'ଣ ଘଟଣା ଘଟିଲା?
SK olive prescription ନେଇ ଜଣେ ପିଲା ପାସ୍ କରୁଥିଲା, କ'ଣ ମେଡ଼ିସିନ ଆଣିବା ପାଇଁ ଯିବ ବୋଲି। ତେଣୁ ତାକୁ ଡାଉଟ୍ ହେଲାରୁ ଆମେ ଚେକିଂ କରିବାରୁ ମାଛ ଗାଲିସା ଭିତରେ ବ୍ରାଉନ୍ ସୁଗାର ବାହାରିଲା।
କେତେ ପ୍ୟାକେଟ୍ ବାହାରିଲା ଏବଂ ତା ନାଁ କ'ଣ?
3 ପ୍ୟାକେଟ୍ ବାହାରିଲା।
ଆଜ୍ଞା, ତା ନାଁ କ'ଣ? ସେ କେଉଁଠୁ ସେ କେଉଁଠୁ ଯାଉଥିଲା?
ଏସ୍ କେ ମୁନ୍ନା। ଦାନ୍ତୁଣରୁ ଆସୁଥିଲେ। ସେ ଏଇଠି ମେଡ଼ିସିନ ନେବେ ବୋଲି କହିଲେ, ଦୋକାନରୁ ମେଡ଼ିସିନ ନେବେ ବୋଲି କହିଲେ।
ସେ ବ୍ରାଉନ୍ ସୁଗାରଟା କେଉଁଠୁ ଯାଉଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦାନ୍ତୁଣରୁ ପ୍ରାୟ ପ୍ରତିଦିନ ଚାଲିଛି, ଜଳେଶ୍ୱର, ଦାନ୍ତୁଣରୁ ଜଳେଶ୍ୱର ପ୍ରତିଦିନ ଚାଲିଛି। ଡାଉଟ୍ କରୁଛୁ ଆମେ।